ଦେଖନ୍ତୁ, ଛତୁ ଭଜା ପାଇଁ ଏଠି ମୁଁ ହାଫ୍ କିଲୋ ଛତୁ ନେଇଛି। ବର୍ତ୍ତମାନ ଏହା ମାର୍କେଟରେ ବହୁତ ମିଳୁଛି, ବହୁତ ଫ୍ରେଶ୍ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ। ତାକୁ ବର୍ତ୍ତମାନ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଛତୁକୁ ଆମେ ବର୍ତ୍ତମାନ ବେଶୀ ଛୋଟ ଛୋଟ କରିବାନି। ଏହିପରି ଭାବେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା। ଦେଖନ୍ତୁ, ଏମିତି ବଡ଼ ବଡ଼ ଖଣ୍ଡ କରିକି ସବୁ କାଟିଦେବା ଯାହା ବି ଅଛି। ଦେଖନ୍ତୁ, ଛତୁକୁ ମୁଁ ଏହିପରି ଭାବେ କାଟିକି ପାଣିରେ ପକାଇ ଦେଇଛି। ତାପରେ ସେଥିରେ ହଳଦୀ ପାଉଡ଼ର ଟିକେ ଦେଇଦେବା। ହଳଦୀ ପାଉଡ଼ର ତାକୁ ଦେଇ ତାକୁ ଭଲ ଭାବେ ଧୋଇବା। ଯେକୌଣସି ଛତୁକୁ ଆପଣ ଯଦି ହଳଦୀ ପକାଇକି ଧୋଇବେ, ତାହେଲେ ବହୁତ ଭଲ। ଦେଖନ୍ତୁ, ତାକୁ ଧୋଇ ଦେଇକି ଭଲ ଭାବରେ ଚିମ୍ପୁଡ଼ି ଦେବା। ଏପରି ଭାବେ ଆମେ ସବୁ ଛତୁକୁ ଭଲ ଭାବରେ ତାକୁ ଚିମ୍ପୁଡ଼ିକି ତାକୁ ପାଣି ବାହାର କରିଦେବା। ଦେଖନ୍ତୁ, ଛତୁକୁ ମୁଁ ଏପରି ଭାବରେ ତିନିଥର ଧୋଇ ଦେଇଛି। ତିନିଥର ଧୋଇକି ପୁରା କ୍ଲିନ୍ କରିକି କାଢ଼ି ଦେଇଛି। ତାହେଲେ ଚାଲନ୍ତୁ, ଆମେ ଛତୁ ତରକାରୀ ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଦେଖିଦେବା। ଦେଖନ୍ତୁ, ଏସବୁ ସାମଗ୍ରୀ ଆମର ଦରକାର ଛତୁ ମସଲା ପାଇଁ। ପ୍ରଥମେ ଦେଖନ୍ତୁ, ଛତୁ ମୁଁ ନେଇଛି ହାଫ୍ କିଲୋ। ଆକୁ ଭଲ ଭାବରେ ଧୋଇ ଦେଇକି ଭଲ ଭାବେ ଚିମ୍ପୁଡ଼ିକି ନେଇଛି, ମୁଁ ଆପଣମାନଙ୍କୁ ଦେଖେଇଛି। ଏଠି ନେଇଛି ଗୋଟେ ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ ବଡ଼ ଆଳୁକୁ ସିଝେଇକି ନେଇଛି, ତାକୁ କ୍ୟୁବ୍ ସାଇଜ୍ର କାଟି ଦେଇଛି। ଏଠି ତିନିଟା ବଡ଼ ପିଆଜ, ତାକୁ ଏମିତି ଲମ୍ବା ଲମ୍ବା, ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଅଦା ରସୁଣ ପେଷ୍ଟ ନେଇଛି, ଧନିଆ ପତ୍ର, ଏଠି ସୋରିଷ ତେଲ, ଗରମ ମସଲା, ଏଇଟା ମୋର ହୋମମେଡ଼୍ ଚିକେନ୍ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଲଙ୍କା ପାଉଡ଼ର, ଏଠି ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ତାହେଲେ ଚାଲନ୍ତୁ, ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଛତୁ ମସଲା ପାଇଁ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ତାତିଗଲାଣି। ଏଠି ମୁଁ ସୋରିଷ ତେଲ ନେଇଥିଲି, ସୋରିଷ ତେଲ ପକାଇଦେବା। ଆପଣ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ତେଲ ତାତିଲା ବେଳକୁ ଆମେ ଟିକେ ଚିନି ପକାଇଦେବା, କାହିଁକିନା କଲର୍ ଆସିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ତେଲରେ ଯେଉଁ ଚିନି ପକାଇଥିଲି ସେ ବର୍ତ୍ତମାନ କାରାମେଲି ହେଇଗଲାଣି। ଆମେ ଚାଲନ୍ତୁ ଏଥିରେ କିଛି ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ତେଜପତ୍ର, ଶୁଖିଲା ଲଙ୍କା ଯେଉଁ ନେଇଥିଲି ତାକୁ ଦେଇଦେବା ବର୍ତ୍ତମାନ। ତାପରେ ପିଆଜ ପକାଇବା। ପିଆଜ କାଟିଥିବା ପିଆଜକୁ ପକାଇଦେବା। ଭଲ ଭାବେ ଘାଣ୍ଟି ଦେବା। ପିଆଜଟା ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଧୀରେ ଧୀରେ ଲାଲ ହେଇ ଆସିଲାଣି। ଏହି ସମୟରେ ଆମେ ହଳଦୀ ପାଉଡ଼ର ଦେବା, ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର, ଦେଖନ୍ତୁ, ଗୋଟେ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଆପଣ ରାଗ ଦେଖିକିରି କମ୍ ବେଶୀ କରିପାରିବେ। ଏହାକୁ ଭଲ ଭାବେ ଆମେ ଘାଣ୍ଟି ଦେବା।
ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ମୁଁ ଦେଢ଼ ଟି ସ୍ପୁନ୍ ନେଇଛି। ତାକୁ ଭଲ ଭାବେ ଏମିତି ଘାଣ୍ଟି ଦେବା। ଏଥିରେ ଟିକେ ପାଣି ଦେଇଦେବା। ଏଇଟା ମସଲା ପାଉଡ଼ର, ମସଲା ପାଣିଟା ଏଇଟା। ତ ଘାଣ୍ଟି ଦେବା ଭଲ ଭାବେ। ଘାଣ୍ଟି ଦେଇ ତାକୁ ଟିକେ ସ୍ଲୋରେ ରଖିଦେବା, ଯେମିତିକି ଆମର ମସଲାରୁ ଟିକେ ତେଲ ଆସିଯିବ ସେଥିପାଇଁ। ଦେଖନ୍ତୁ, ମସଲାରୁ ତେଲ ଧୀରେ ଧୀରେ ଆସିଗଲାଣି। ଏ ସମୟରେ ଆମେ ଆଳୁ ପକାଇଦେବା। ମୁଁ ଯେଉଁ ସିଝା ଆଳୁ ନେଇଥିଲି ତାକୁ। ଆଳୁକୁ ଟିକେ ଭଲ ଭାବେ କଷିବାକୁ ଦେବା 5 ମିନିଟ୍। ଦେଖନ୍ତୁ, ଆଳୁ ମୁଁ ଦେଇ ଦେଇଥିଲି। ବର୍ତ୍ତମାନ ଆଳୁ ବି ଭଲ ଭାବେ ଟିକେ କଷି ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଛତୁ ଦେଇଦେବା। ଦେଖନ୍ତୁ, ଏଇ ଯେଉଁ ପାଳ ଛତୁ ନେଇଥିଲି ତାକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ଆମେ ତାକୁ ଭଲ ଭାବେ ସବୁ ଘାଣ୍ଟି ଦେବା, ଯେମିତିକି ମସଲାଟା ଚାରିଆଡ଼େ ଆମର ଲାଗିଯିବ। ଦେଖନ୍ତୁ, ଛତୁକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ମସଲା ପୁରା ଚାରିଆଡ଼େ ଲାଗିଯାଇଛି। ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଆମେ ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ କଭର୍ କାଢ଼ିକି ଆମେ ଚେକ୍ କରିବା, କାହିଁକିନା ଏଥିରୁ ବହୁତ ପାଣି ବାହାରି ଆସିବ। ସେଇ ପାଣିରେ ହିଁ ଛତୁଟା ସିଝିଯିବ। ଦେଖନ୍ତୁ, ଆମେ କଭର୍ ବର୍ତ୍ତମାନ କାଢ଼ି ଦେଖିବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି ଆଉ ଛତୁ ମଧ୍ୟ ଧୀରେ ଧୀରେ ସିଝି ଯାଉଛି। ଦେଖନ୍ତୁ, ମୁଁ ଯେଉଁ ଟମାଟର ନେଇଥିଲି, ବର୍ତ୍ତମାନ ଆମେ ଟମାଟର ଦେଇଦେବା। ଚିକେନ୍ ମସଲା ପାଉଡ଼ର ଯେଉଁ ନେଇଥିଲି ତାକୁ ମଧ୍ୟ ଅଳ୍ପ ଦେବା, ପରେ ଆଉ ଥରେ ଦେବା। ଏହାକୁ ବର୍ତ୍ତମାନ ଆମେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଘାଣ୍ଟି ଦେଲି ତାକୁ। ବର୍ତ୍ତମାନ ଆମେ ପୁରା ସ୍ଲୋରେ ଆମେ ଏମିତି 10 ମିନିଟ୍ କଭର୍ ଦେଇକି ରଖିବା। ଚାଲନ୍ତୁ, ଆମେ ଦେଖିଦେବା ତରକାରୀ କେମିତି ହେଇଛି ଆମର ଛତୁ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ପାଣି ସବୁ ସୋକ୍ କରିଗଲାଣି। ଛତୁ ମଧ୍ୟ ଆମର ସିଝି ଯାଇଛି, ଆଳୁ ମଧ୍ୟ ଆହୁରି ସଫ୍ଟ ହେଇଯାଇଛି। ଟମାଟର ଦେଇଥିଲି, ଟମାଟର ମଧ୍ୟ ମେଲ୍ଟ ହେଇଯାଇଛି। ତାପରେ ଚାଲନ୍ତୁ, ଆମେ ଗରମ ମସଲା ଦେଇଦେବା। ଏଠି ଯେଉଁ ଗରମ ମସଲା ନେଇଥିଲି, ଅଳ୍ପ ଟିକେ ଗରମ ମସଲା ଦେଇଦେବା, ହାଫ୍ ଟି ସ୍ପୁନ୍। ଧନିଆ ପତ୍ର ଦେଇଦେବା। ଆମେ ଭଲ ଭାବେ ଘାଣ୍ଟି ଦେବା। ଚିକେନ୍ ମସଲା ପାଉଡ଼ର ମୁଁ ଅଳ୍ପ ଦେଇଥିଲି, ଆଉ ଅଳ୍ପ ଦେଇଦେବା। ଦେଖନ୍ତୁ, କମ୍ପ୍ଲିଟଲି ଆମର ଛତୁ ମସଲା ହେଇଗଲା। ଯେହେତୁ ମୁଁ ଦେଇଥିଲି ଚିକେନ୍ ମସଲା, ତାକୁ ଟିକେ ଗୋଟେ ମିନିଟ୍ ପାଇଁ ଆମେ କଭର୍ ଦେଇଦେବା। ଦେଖନ୍ତୁ, କମ୍ପ୍ଲିଟଲି ଆମର ଛତୁ ତରକାରୀ ହେଇଗଲା, ପାଳ ଛତୁ ମସଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏହାକୁ ଆମେ ପ୍ଲେଟିଂ ବର୍ତ୍ତମାନ କରିଦେବା। ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଲେ। ଦେଖିଲେ ତ, ଏହା କେତେ ଇଜି ବନେଇବା ପାଇଁ ଆଉ ଖୁବ୍ କମ୍ ସମୟରେ ଏହା ହେଇଯାଉଛି। ଆପଣ ଏହାକୁ ଭାତ କିମ୍ବା ରୁଟି, ନାନ୍, ପରଟା ସାଙ୍ଗରେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ଥରେ ନିଶ୍ଚିନ୍ତ ଭାବରେ ବନାନ୍ତୁ ମୋ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରିବେ। Thank you.